ପଇସା ଖର୍ଚ୍ଚ କରି କାରିଗର ଡକେଇ ଭଲ କୁଡ଼ିଆ ଖଣ୍ଡେ କଲା। ହେଲେ ପଇସା ଇନକମ ପାଣି ବାବାଜୀ ମାନଙ୍କ ଯୋଉ ବ୍ୟାଙ୍କ ଖାତା ତାଙ୍କର ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଭିକ ମାଗୁନ୍ତି ସତ, ହେଲେ ବ୍ୟାଙ୍କ ଖାତା ଦେଖିଲେ ତମ ମୁଣ୍ଡ ଖରାପ ହେଇଯିବ, ହୋସ ଉଡ଼ିଯିବ। ସେ ପୁଅ ବାବାଜୀ ତା ଭିତରେ ବ୍ୟବସାୟ କରିବା ପାଇଁ ଗେଣ୍ଡୁ ଫୁଲ ଗଛ ଲଗେଇଲା ଅଧ ଏକର।
ଆଚ୍ଛା ଆଚ୍ଛା।
ଗେଣ୍ଡୁ ଫୁଲ କେମିତି ବିକ୍ରି ହଉଛି ଦେଖନ୍ତୁ ମାଳ, କେମିତି ବିକ୍ରି ହଉଛି। ଭୁବନେଶ୍ୱରକୁ ପଠେଇଲା, ସାଡେ ପୁରୀକି ପଠେଇଲା, ଉତ୍ତରା ଛକକୁ ପଠେଇଲା। ବାବାଜୀ ପଇସା ଗୁଡିଏ ଜମା କଲା। ଦିନେ ବାବାଜୀ ବଇଛି କୁଡ଼ିଆ ଦୁଆରେ, ଧନରେ କିଏ ବୁଲା ଷଣ୍ଢ ପଶିଲା। ସେ ବାଡ଼ିକି ଯେତେବେଳେ ଷଣ୍ଢଟା ପଶିଲା, ଛୋଟ ଷଣ୍ଢଟିଏ। ବାଜି କହିଲା, ଆଉ ତିନି ପୁଳା ଖାଇସାରୁ ଯାହା ବାଡେଇବ। ପୁରାଣ ଅଛି, ତିନି ପୁଳା ନ ଖାଇଲେ ବାଡେଇବନି। ବାଜି ବଇଛି, ଆରେ ଜାତିରେ ସିଏ ଷଣ୍ଢ, ସିଏ କଣ ଜାଣୁଛି? ଯାହା ଖାଇଲା ଖାଇଲା, ସିଙ୍ଗରେ ବୁଡାଇ ତାଡ଼ିଦେଲା। ତାକୁ ଯେତେବେଳେ ତାଡ଼ିଦେଲା, ବାଜି ତ ବଇଛି ଦ୍ୱାରେ, ରାଗ ଚଟିଗଲା। ବାଜି ମୁଣ୍ଡକୁ ରାଗ ଚଟିଗଲା। କହିଲା, ହରେ ବେଇମାନି ଷଣ୍ଢ ପିଲା, ତୁ ଯାହା ଖାଇଲୁ ଖାଇଲୁ, ପୁଣି ସିଙ୍ଗରେ ଉପରେ ଧରି ବାଜି ଗୋଡେଇଲା। ବାରୁ ବାଡ଼ି ତା କାନ ମୁଣ୍ଡରେ ମାରିଗଲା। ଧନ ଷଣ୍ଢ ସେଇଠି ଖତମ। ଆରେ ଏତିକି ବେଳାରେ ପାପ ଯେ ମିଳିଲା।
ବେଳାରେ ପାପ ଯେ ମିଳିଲା।
ଆରେ ବାବାଜୀ ଦେଲେ ଅନାଇ।
ବାବାଜୀ ଦେଲେ ଅନାଏ। ବାବାଜୀ ଦେଲେ ଅନାଏ। ବାବାଜୀ ଦେଲେ ଅନାଏ।
କୁଡ଼ିଆ ଦୁଆରେ ପାଣି ଉଭାହେଲୁ।
ଆଉ କୁଡ଼ିଆ ଦୁଆରେ କାହିଁ ଉଭାହେଲୁ?
ସତ କଥା କୁହ ତୁହି।
ସତ କଥା କୁହ ତୁହି।
ଆରେ ସତ କଥା କୁହ
ତୁହି। ସତ କଥା କୁହ ତୁହି।
ଧନ, ତମେ ଷଣ୍ଢ ମାରିଛ, ପାପ ସମୟ ହବ ଯେତେବେଳେ ପାପ ଆସୁଛି, ବାଜିକି ଗ୍ରାସ କରିବ।
ନା।
ବାଜି ଅନେଇଲେ, କହିଲେ, କିରେ କୁଆଡେ? ନା, ତମେ ଷଣ୍ଢ ମାରିଛ, ତମକୁ ଗ୍ରାସ କରିବ। ବାଜି କହିଲେ, ସେଇଠି ଠିଆ ହ। ଆଉ ଯଦି ଗୋଟିଏ ପାଦ ଆଉଛି, ତେତେ ବି ବାଡେଇବି, ସେଇଠି ଠିଆ ହ। ଆରେ କିଏ ମାରିଛି ଷଣ୍ଢ? ନା, ତେମେ ମାରିଛ। ଭଲା ବା, ମୁଁ ଷଣ୍ଢ ମାରିନି।
ଆଉ?
ମୁଁ ଷଣ୍ଢ ମାରିନି।
ଆଉ କିଏ ମାଇଲା?
କିଏ ବାଜି କହିଲା, ଇଏ ପାପ କହିଲା, କିଏ ଟେମ୍ପରା ଏଇନି ମାରିଲ?
ଏଇନା ମାଇଲ?
ଏଇନି କଣ ନାହିଁ କରିଛ?
ନାହିଁ କରୁଛ କଣ?
ନା ନାଇଁ, ମୁଁ ମାରିନି।
ଆଉ?
ମାରିଛି କିଏ?
କିଏ?
ଇଏ ଭିତରେ ଯିଏ ଅଛି।
ଏଇ ମାଇଲା।
ଯିଏ କହିବାରୁ ମୁଁ ମାରିବି ନା, ନହେଲେ ମୁଁ କାହିଁ ଯାଇଥାନ୍ତି ବାଡେ?
ଠିକ କଥା। ଆଉ
ଯଦି ତୁ ଗ୍ରାସ କରିବୁ, ଆରେ ବୈକୁଣ୍ଠପୁରକୁ କର ଗମନ।
କର ଗମନ, ବୈକୁଣ୍ଠପୁରକୁ କର ଗମନ, କର ଗମନ।
ବିଷ୍ଣୁଙ୍କୁ ଗ୍ରାସିବୁ ସତ୍ୟ ବଚନ।
ସତ୍ୟ ବଚନ, ବିଷ୍ଣୁଙ୍କୁ କରିବୁ ସତ୍ୟ ବଚନ, ସତ୍ୟ ବଚନ।
ବାବାଜୀ କହିଲା, ଯଦି ଗ୍ରାସ କରିବୁ ଯା ବୈକୁଣ୍ଠପୁର, ମୋ ଭିତରେ ଯିଏ ଅଛି ଯୋଉ ଭଗବାନ, ତାକୁ ଯା ଗ୍ରାସ କରିବୁ। ଏ ପାପ ଦୌଡ଼ିଲା। ପାପ ଯେତେବେଳେ ବୈକୁଣ୍ଠପୁର ଦୁଆରେ ପହଞ୍ଚିଗଲା, ଭଗବାନ ଅନେଇଲେ, କହିଲେ, କି ପାପ କୁଆଡେ? ନା, ତେଣୁ ଷଣ୍ଢ ମାରିଛ। ଭଗବାନ କହିଲେ, ମୁଁ ଷଣ୍ଢ ମାରିଛି? ଆରେ କିଏ କହିଲା? ନା, ସେ ଗାଁ ମୁଣ୍ଡ ବାଜି କହିଲା। ଭଗବାନ କହିଲେ, ଏଡ଼େ ଚାଲାକି ବାଜି। ଅରେ ବାଜି, ଷଣ୍ଢ ମାରିବୁ ପୁଣି ମୋ ନାଁ ଦବୁ? ହଉ ହଉ। ଭଗବାନ ପାପକୁ ଡାକିଲେ, କହିଲେ, ପାପ, ତୁ ଗୋଟା ବାଜି ବେଶ ଧ, ମୁଁ ଗୋଟା ବାଜି ବେଶ ଧରିବି, ଆମେ ଦି ଜଣ ଡାକିଯିବା। ଭଗବାନ ବାବାଜୀ ବେଶ ଧରିଲେ, ପାପ ଗୋଟା ବାବାଜୀ ବେଶ ଧରିଲା। ଆମ ଗାଁ ମୁଣ୍ଡ ବାଜି ପାଖ।
ଯାଇ ପହଞ୍ଚି ଗଲେ।
ହଁ।
ବିଶୁରେ, ଯଦି ତୁ ଗାଁ ମୁଣ୍ଡ ଛକରେ ମତେ ଦେଖିବୁ, ତୁ କେବେ ଛାଡ଼ିଦେବୁ? କାହିଁକି ନା ଆମର ଭାବ ଅଛି ନା। ଆଉ ଯାହା ଟିକେ ପିଇକି ତୁ ଯଦି ଆମ ଦୁଆର ମତେ ଯିବୁ, ମୁଁ କେବେ ଛାଡ଼ି ପାରିବି?
ନା।
ହେ ପୁଅ, ବାବାଜୀ ଆମ ଗାଁ ମୁଣ୍ଡ ବାହାଚି ଯେତେବେଳେ ଯୋଡ଼ାଏ ବାହାଚିକି ଦେଖିଲା, ଆଦର କରି ଘରକୁ ନେଲା, ଆଦର ନେଲା, ଆସନରେ ବସେଇଲା। କେତେ କାର୍ଯ୍ୟରେ ଆସିଛ ବୋଲି ପଚାରିଲା। ଭଗବାନ କଥାବାର୍ତ୍ତା ଫଳରେ ଆରମ୍ଭ କଲେ। କହିଲେ, ବାବାଜୀ ମହାରାଜ, ନା ଆଜ୍ଞା, ନା, ଇଏ କୁଡ଼ିଆ ଖଣ୍ଡକ କିଏ କରିଛି କହୁନା? କିଏ କରିଛି?
ମୁଁ କରିଛି।
ହଁ, କହୁନା, ଇଏ କୁଡ଼ିଆ ଖଣ୍ଡକ କିଏ କରିଛି?
ମୁଁ କରିଛି।
ଇଏ ଫୁଲ ବଗିଚା କିଏ କରିଛି?
ମୁଁ ମୋରି।
ଇଏ ଗାଡିଆ ଖଣ୍ଡକ କିଏ କରିଛି?
ମୁଁ କରିଛି।
ସତେ?
ହଁ।
ସବୁ ତମେ କରିଛ?
ହଁ।
ଆଜି ଷଣ୍ଢକୁ ବାଡେଇଲା କିଏ?
ହେ।
ବାଜି ଅନେଇଲା, କହିଲା, ତେମେ କିଏ? ଭଗବାନ ଚକ୍ରଧାରକୁ ଧରିଲେ। ହେଲେ ବାଜି, ତୁ ଏଡ଼େ ଚାଲାକି, ସବୁ ମୁଁ, ଷଣ୍ଢ ମଇଲା ଯିବୁ ମୁଁ, ତୋ ବୋପା କେତେ ଏକୁଟିଆ ପାଳିଛି। ହେ ବାଜି, ଠିକ ବାଟରେ ଚାଲ, ଅଣଧଣିଆ ହଉନା।
ହଁ। ନାଇଁ ନାଇଁ।
କେତେ ବାଜି ଧରା ହେଇଗଲି ଦେଖୁଛନ୍ତି, ଆମେ ଆଖିରେ ଦେଖୁଥାଏ ନା।
ହଁ।
ତ କହିଲେ ବି ଅତ୍ୟୁକ୍ତି ହବ। ପୁର ବାବା କି ଦଶା ଭୋଗି, ସାରଥୀ ବାବା ଏପର୍ଯ୍ୟନ୍ତ ମୁକୁଳି ପାରୁନାହାନ୍ତି। ବାପୁରାମ ବାବା କାହା ତ କୋଉ କୋଉ ଦିନ ରହିଲେ, କେତେ ବାଦ ଯାଉଥାଏ ସନ୍ଧାନ। ଏ ଯୋଉ କାଳିଆ ବସିଛି, ଏ ପୃଥିବୀକି ଯୋଉ କାଳିଆ ପାଳିଛି ବାବାରେ, ଜଗନ୍ନାଥ ବିଶ୍ୱର କର୍ତ୍ତା ନା ହେଲେ ତା ଗୁଣକୁ ଗାଇବା ପାଇଁ ଆପଣମାନଙ୍କ ନିକଟରେ ଗାୟକ ମାନେ କେତେ କେତେ କଥା କହିଦେଇ ଯାଉଛନ୍ତି।
ହଁ।
ଦିନେ ଦେଖିନଥିବେ ପୁରାଣ, ଦିନେ ଦେଖିନଥିବେ। କେତେ ଗୁଡ଼ିଏ କହୁଛନ୍ତି ଜଗନ୍ନାଥଙ୍କ ଚୁଲିରେ ପାଉଁଶ ନାହିଁ। ମୁଁ କହିଲି, ତା ମା, ଏଗୁଡ଼ାକ ପୁରୀ ଯାଉନାହାନ୍ତି, ଇଏ ଖାଲି କୋଉଠି ଶୁଣିକି ଖାଲି କହୁନି। ଏ ଧନ, ସବୁ ଅଛି ଜଗାର, ଏପର୍ଯ୍ୟନ୍ତ ତ ମାଦଳା ପାଞ୍ଜି ଦେଇପାରୁନି ପ୍ରମାଣ। ଜଗନ୍ନାଥ କେବେ ନୀଳାଚଳକୁ ଆସିଲେ ମାଦଳା ପାଞ୍ଜି ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରୁନି। ଆମେ କଣ କହିବା? ସତ୍ୟ ଯୁଗରେ ନୃସିଂହ ଆସିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ତ୍ରେତୟାରେ ରାମ ଆସିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଦ୍ୱାପରରେ କୃଷ୍ଣ ଆସିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଜଗନ୍ନାଥ କେବେ ଆସିଲେ କିଏ କହିବ?
କିଏ କହିବ?
କିଏ କହିବ? ଆଁ? ଏ ଧନ, ଏ ଯୋଉ ଜଗନ୍ନାଥ ବସିଛି, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହନ୍ତି। କଣ କହିଲେ?
କଣ କହିଲେ?
କହିଲେ, ଯାହାକୁ ଥାଏ ଯେଉଁ ଯୋଗ କରାଏ ସଂଯୋଗ।
କରାଏ ସଂଯୋଗ, କରାଏ ସଂଯୋଗ।
ଜଗନ୍ନାଥ ଦାସ ଖାଲି ଗୋଟିଏ ପଦ ଲେଖିନାହାନ୍ତି, ବହୁତ ତ କହୁଛନ୍ତି, ହେଲେ ତଳ ପଦକୁ କେହି ନଜର ଦେଇନାହାନ୍ତି।
ତଳପଦଟା କଣ?
କାହିଁକି କହିଲ?
କାହିଁକି?
ଗୋଟେ କଥା ମନେ ରଖ ନା, ମୁଁ ଯଦି ତମକୁ ଭାଗବତ ଟୁଙ୍ଗିକି ଡାକିବି, ଏ ବିଜୁ ଆସୁଛନ୍ତି, ରାମକୀର୍ତ୍ତନ ହବ, ସତ୍ସଙ୍ଗ ଟିକେ କରିବା, ଭାଗବତ ଟୁଙ୍ଗିକି ଆସେ, ନା ମତେ କଣ ସମୟ ମିଳୁଛି? ତେମେ କହିବ ମତେ ସମୟ ମିଳୁନି। କାହିଁକି ନା ଦିନେ ଗଲେ ଦୁଃଖେ ସୁଖେ, ରାତିରେ ଗଲେ ନିଜେ।
ଆଜ୍ଞା, ବୁଲି ଯାଉଛି ବା, ଏଇଟା ବୁଲି ଯାଉଛି।
ବାବା ଡାକିଲା ବୟସକୁ ସୁବାସ ଦିନେ ଭାଗବତ ଗାଇ କୋଉଠୁ ଶୁଣିକିରି ମନେ ରଖିଲ।
ଏଇ ଫୁଲମାଳାରେ ଲଗେଇଦେଲ ହବ, ଫୁଲମାଳା।
ମୁଁ ଡାକିଲା ବୟସକୁ କହିବ। କଣ କହିବ? କହିଲ, କହିଲେ ବିଷୟା ମୋହର ଲୋଚନ ହରଇ ବୁଦ୍ଧି ତତ୍ତ୍ୱ ଜ୍ଞାନ।
କର ଏ ବୁଦ୍ଧି ତତ୍ତ୍ୱ ଜ୍ଞାନ, କର ଏ ବୁଦ୍ଧି ତତ୍ତ୍ୱ ଜ୍ଞାନ।
ଆଦି ବିଷୟା ମୋହର ଲୋଚନ ହରଇ ବୁଦ୍ଧି ତତ୍ତ୍ୱ ଜ୍ଞାନ।
ବୁଦ୍ଧି ତତ୍ତ୍ୱ ଜ୍ଞାନ, କର ଏ ବୁଦ୍ଧି ତତ୍ତ୍ୱ ଜ୍ଞାନ।
ମୁଁ ଜାଣିପାରୁଛି ତୁ ଅନେଇଲାଣି, କାହିଁକିନା ବିଷୟା କଥା ତୋର ମନେ ପଡ଼ିଲା। ସତ କଥା ଯିବୁ ଯେ ଠିକ ଭାବରେ କାମ କରିବ। ଗୋଟିଏ କଥା ଟିକେ ବିଶ୍ୱାସ ରଖ, ବିଶ୍ୱାସ ରଖିଲେ ତୋ ଠିକ ଯାଇ ଠାକୁର କରୁଛ ତୁ ଗଲା, ତୁ ଠିକ ଭାବରେ ବାବା।
କୋଉଠି ଅଛି?
ଟଙ୍କା କହୁଥିଲେ।
କୋଉଠି?
ଏଇଟା କହିବି।
କିନ୍ତୁ ସବୁ କାମ କରିଦବ ଯଦି ବିଶ୍ୱାସ କରନ୍ତିନି। ହଉ, କିନ୍ତୁ ଜଗନ୍ନାଥ ଦାସ କହିଲେ
କାଲି ହାରିଗଲା।
ନେଇ ନପାରେ ଜନ୍ତୁ ପ୍ରାଣ।
ଦେଇ ନ ପାରେ ଜନ୍ତୁ ପ୍ରାଣ, ଦେଇ ନ ପାରେ ଜନ୍ତୁ ପ୍ରାଣ।
ଯାହାକୁ ଥାଏ ଯେଉଁ ଯୋଗ,
କରାଏ ସଂଯୋଗ, ବିହିତା କରାଏ ସଂଯୋଗ।
ଯାହାକୁ ଯାହା ଯୋଗ ଅଛି ତାକୁ ଭୋଗ କରିବାକୁ ପଡିବ। କେବେ ଅନ୍ୟଥା ହବନି, କେବେ ଅନ୍ୟଥା ହବନି ବାବା। ଭୋଗ କରିବାକୁ ପଡିବ ଯେ
ଶାଳେଶ୍ୱର କଥା। ହଁ, ନାଇଁ।
କଣ?
ତମେ ଯାଇଥିଲ ଟି?
ମରିବା ପାଇଁ ସମୟ ଅଛି, ମରିବା ପାଇଁ ଯଦି ବଞ୍ଚିବା ପାଇଁ ଅଛି।
ଆମେ ତ ପଢା ହେଇନି ସେଠି। ସେଠି ତାଙ୍କର ଥିଲା, ଟୋଟାଲି ପଢା ହେଇନି।
ନେଇପାରିବ? ଜମ ନେଇପାରିବ ନା ସେ ଦାୟିତ୍ୱ। ସମସ୍ତଙ୍କ ଡୋରି ମୋ ହାତରେ, ବନ୍ଧନ ସତର।
ଜଗା
ଆରେ ନାଚି ନଚାଉଛି ମୁହିଁ ମୋର ଖେଳ ଘର।
ଜଗା।
ଶୁଣିବେ।
ଶାଳେଶ୍ୱର ନେଇଛି ଆଣିନ ଆଉ ଭାଇ କହୁଛି ଶାଳେଶ୍ୱର ଯାଇଥିଲା, ଶାଳେଶ୍ୱର ଥିଲା ନେଇଛି ଆଣିନ। ମୁଁ ତ ଶାଳେଶ୍ୱର ତ ମୁଁ ଯାଇନି ତ ନେଇ ମୁଁ ଗଲିନି ତ ମୁଁ ଦିଆ ହେଇଗଲା। ସେ କହୁଛି ଯାଇଥିଲା ସେଇଠୁ ସେ କିଏ ନେଇଯାଇଛି ଆଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।